ଅଛି, ରାସ୍ତା ଜାମ୍ ଅଛି। ଏଇଟା ରହିଛି। ଆମର ଏଠି ଅଛି ବିରିୟାନୀ, ଏଠି ଅଛନ୍ତି ଖାଦ୍ୟ।
ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ବାଇଚାକରେ। ଯେହେତୁ ସେଠି ଇଭିନିଂ ହେଇଯାଇଥିଲା, ସେଥିପାଇଁ ଭାବିଲୁ କିଛି ଖାଇଦେବୁ। ଖାଇବା ବାଟରେ ଯିବା ବେଳେ ଦେଖିଲୁ ଗୋଟେ ଏକ ନୂଆ ଜିନିଷ। ପିଙ୍କୁ କହିଲେ ଟିକେ ଟେଷ୍ଟ କରିବା ପାଇଁ। ଇଏ ଗୋଟେ କ'ଣ ସୁଇଟ୍ ଟାଇପ୍ର ବନା ହେଉଥିଲା। ଏ ମିଠା ମିଠା ତ ଲାଗୁଥିଲା, ଭଲ ଲାଗୁଥିଲା।
ଖାଅ ଖାଅ, ଦେଖିବା।
ଯେହେତୁ ନୂଆ ଜାଗାକୁ ଯାଇଛୁ, ତ ନୂଆ ନୂଆ ଜିନିଷ ଟିକେ ଖାଇଲେ ଜାଣିବା କ'ଣ ଟେଷ୍ଟ, ଆଉ ସେଥିପାଇଁ ଟିକେ ଟେଷ୍ଟ କରିଦେଇଥିଲୁ ଅଳ୍ପ କିଛି, ବାକି ପରେ ଖାଇବୁ ବୋଲି ଭାବିଲୁ। ଆଉ ଟେଷ୍ଟ କରି କିଛି ନେଇକି ବି ଯାଇଥିଲୁ ସାଙ୍ଗରେ। ତାପରେ ସାର୍ କହିଲେ କି ଚାଲ ଟିକେ ଡିନର୍ କରିଦେ, ଏକାଥରେ ହୋଟେଲକୁ ପଳେଇବା। ତାପରେ ଭାବିଲୁ ଏଇଠି ଟିକେ କ'ଣ ଖାଇଦେବୁ। ସାର୍ ବି ଅର୍ଡ଼ର କରୁଥିଲେ।
आपको स्पाइसी चाहिए तो शेजवान अच्छा रहेगा, नॉर्मल है तो पाव भाजी, नॉर्मल खाएंगे तो बटर अच्छा रहेगा।
मेरे को स्पाइसी चाहिए।
हाँ, ठीक है, शेजवान पाव भाजी चाहिए ना?
ओके, और कटलेट कर दो, वेज कटलेट कर दो, कितना?
ତାପରେ ଏଇଠି ଖାଇବା ପରେ ଆମର ସେଠୁ ସାର୍ ଅନଲାଇନ୍ ବୁକ୍ କରିଦେଇଥିଲେ ହୋଟେଲ। ଆମର ବାଇଜାକର ଆର୍ କେ ବିଚ୍କୁ ଯିବାର ଥିଲା, ସେଥିପାଇଁ ଆମେ ମାନେ ସି ବିଚ୍ ପାଖାପାଖି ହିଁ, ବିଚ୍ ପାଖାପାଖି ଆମେ ହୋଟେଲ ବୁକ୍ କରିଥିଲୁ। ଯେଠୁ ଖାଇବା ପରେ ହେ ହୋଟେଲରେ ଆସି ରହିଥିଲୁ ନାଇଟ୍ରେ, କି ଜଲ୍ଦି ଉଠିକି ଆମେ ବିଚ୍ ପାଖକୁ ଜଲ୍ଦି ଯାଇପାରିବୁ ସେଥିପାଇଁ। ତ ସକାଳୁ ହେଲା ମାତ୍ରେ ଆମେ ଜଲ୍ଦି ଉଠି ଫ୍ରେଶ୍ ହେଇ ବାହାରି ଯାଇଥିଲୁ ଆର୍ କେ ବିଚ୍ ବାଇଜାକ। ବାଇଜାକ ତ ବହୁତ ହି ବଢ଼ିଆ ଏରିଆ, ମୋତେ ତ ବହୁତ ହି ଭଲ ଲାଗିଲା।
ଯେହେତୁ ଆମେ ଜାଣିକି ବିଚ୍ ପାଖରେ ସାର୍ ବୁକିଂ କରିଥିଲେ, ଯେହେତୁ ଆମେ ଜଲ୍ଦି ପହଞ୍ଚି ପାରିବୁ।
ତ ଆମେ ଯାଇଥିଲୁ କୋରାପୁଟ, କୋରାପୁଟରୁ ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା, ବାଇଜାକ, ମାନେ କୁଆଡ଼େ କୁଆଡ଼େ ନ ଯାଇଛୁ, କିନ୍ତୁ ଏତେ ସବୁ ପ୍ଲାନିଂ ନଥିଲା। ଓନ୍ଲି କୋରାପୁଟ ଯିବାର ହିଁ ପ୍ଲାନିଂ ଥିଲା। ତ ଯାଇଛୁ ଯେହେତୁ ଆଗକୁ ଟିକେ ମାଡ଼ି ଚାଲିଲୁ। ଆଉ ଫାଇନାଲି ଆମେ ବିଚ୍ ପାଖାପାଖି ପହଞ୍ଚିଗଲୁ। ଏଇଟା ଦେଖୁଥିବେ, ଏଇ ଯେମିତି ଏଇଟା ପାଣିରେ ବୁଡ଼ିକି ଚାଲେ, ବହୁତ ବଡ଼ଟା, ହେଭି ଥିଲା। ବାକି ସେଇଠି ତ ବିଚ୍ ପାଖରେ ହିଁ ଥୁଆ ହେଇଥିଲା, ସେଇଠି ଥିଲା।
ତାପରେ ବିଚ୍ରେ ପହଞ୍ଚି ଯାଇଥିଲୁ।
ତାପରେ ସାର୍ ବି ଗାଡ଼ି ପାର୍କିଂ ସେଇଠି ଥିଲା କରିକି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଯାହା କୁହନ୍ତୁ ସାଙ୍ଗମାନେ, ବିଚ୍ ପାଖକୁ ଯିବୁ ପୁଣି ଫଟୋ ଉଠେଇବୁନି, ଏଇଟା ତ କେବେ ହେଇପାରିବନି। ତ ସେଥିପାଇଁ ଲେଟ୍ ନ କରି ଜଲ୍ଦି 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 ଜଲ୍ଦି, ବିଚ୍ ଦେଖିଲା ମାନେ ତ ପୁରା ପାଖକୁ। ବାକି ଲୋକ ସେପଟ ସାଇଡ଼୍ରେ ଅଧିକ ଥିଲେ, ଆମେ ଯେଉଁ ସାଇଡ଼୍ରେ ଟିକେ ଫାଙ୍କା ଥିଲା, ତ ସେଇ ସାଇଡ଼୍କୁ ହିଁ ଆସିଥିଲୁ।
ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ।
ଯାଉଛି ଆମର ଉଡ଼ାଜାହାଜ, ସେଥିପାଇଁ ଟିକେ ଭିଡ଼ିଓ ବନଉ ବନଉ ବନେଇ ଦେଇଛୁ। ଆଉ ତାପରେ ମୁଁ ବି ଟିକେ ଫଟୋ ଭିଡ଼ିଓ ସବୁ ସୁଟ୍ କରୁଥିଲି। ଏମିତି ସୁଟ୍ ହେଉଥିଲା କି ମୁଁ ତ ଚାଲୁଥିଲି, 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 ଏତେ ଜୋର ଲହରୀ ଗୋଟେ ଆସିଲା, ଚାଲିବାକୁ କ'ଣ ଦୌଡ଼ିଛି। ଆଉ ତାପରେ କ୍ୟାମେରାମ୍ୟାନ୍ ଭାଇ ପୁରା ଆମକୁ ଫୋର୍ସ କରିକି ଫଟୋ ଉଠାଅ ଉଠାଅ କହି କହି ଲାଗିଯାଇଥିଲେ। ଆମେ ମନା କରୁଥିଲୁ, ଫିର୍ ବି ସେ ଏତେ ବାଧ୍ୟ କରିଥିଲେ। ଆମର ଫଟୋ ସୁଟ୍ ସରିଯାଇଥିଲା ଆମ ଦୁଇ ଜଣଙ୍କର। ତାପରେ ପିଙ୍କୁ ଫଟୋ ଉଠାଉଥିଲେ। ଫଟୋ ଉଠାଇବା ପାଇଁ ପିଲା କିଛି ବି କରିପାରନ୍ତି। ଦେଖନ୍ତୁ କେତେ ଭିତରକୁ ବସିକି ଫଟୋ ଉଠା ଚାଲିଛି। ସେ ପୁରା ଭିଜିକି ହିଁ ଆସିଥିଲେ। ଏପଟେ କ୍ୟାମେରାମ୍ୟାନ୍, ଏପଟରେ ପୋଜ୍ ଦିଆ ଚାଲିଛି, ରୋମିଓ ଦି ଲଭର ବୟ। ମୁଁ ବି ଟିକେ ସେଇଠି ବୁଲାବୁଲି କରିଦେଇଥିଲି।
ତ ଆସିବା ପାଇଁ ତ ବିଚ୍ ପାଖରେ ଇଚ୍ଛା ହେଉନଥିଲା, ତଥାପି ଅଲଗା ଜାଗା ବି।
ବିଚ୍ ପାଖକୁ ଗଲେ ବହୁତ ହିଁ ଭଲ ଲାଗେ ସେଠି, ମାନେ ଖାସ୍ କରି ଇଭିନିଂ ଟାଇମ୍ରେ। ଯେହେତୁ ଆମେ ବୁଲିବା ପାଇଁ ଯାଇଛୁ, ଅଲଗା ଅଲଗା ଜାଗା ସବୁ ବୁଲିବାର ବାକି ଥିଲା, ସେଥିପାଇଁ ଆମେ ଦିନରେ ହିଁ ପଳେଇ ଯାଇଥିଲୁ। ବାକି ପୁରୀ ଠାରୁ ଏଇ ଯେଉଁ ବିଚ୍ରେ ଲହଡ଼ି ଯେଉଁଗୁଡ଼ା ଆସୁଛି ନା, ପୁରୀରେ କିନ୍ତୁ ଅଧିକ ଆସେ, ଏଠି ଜଷ୍ଟ କମ୍ରେ ଆସୁଛି ଆଉ।
ବାକି ସେପଟ ସାଇଡ଼୍ରେ ଅଧିକ ଲୋକ ଥିଲେ। ତ ବିଚ୍ ବୁଲିବା ପରେ ଆମେ
ତାପରେ ଆମେ ପଳେଇ ଆସିଥିଲୁ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା।
ଭାବିଲୁ କି ଖାଇଦେବା ଟିକେ। ତ ଖାଇବା ପାଇଁ ଆମେ ତ ସେଠି ଲାଙ୍ଗୁଏଜ୍ ହିଁ
ଭାବିଲୁ କେଉଁ ଭଲ ହୋଟେଲ ଟିକେ ଯିବୁ।
ଖାଇବୁ କ'ଣ? ତାପରେ ହୋଟେଲ ବି ଏଠି ଖୋଜିବା ପାଇଁ
କ'ଣ କରିବା ଆଜ୍ଞା, ଏବେ ଆଜିକାଲି ତ ସବୁ ଗୁଗଲ ହିଁ ସାହା ଭରସା। ଗୁଗଲରେ ସର୍ଚ୍ଚ କରିକି ଆମେ ଭଲ ହୋଟେଲ କେଉଁଠି ସେଇଠିକି ଯାଇଥିଲୁ। ବାକି ଟାଇମ୍ ଲାଗିଥିଲା, ଯେହେତୁ ନୂଆ ଜାଗାକୁ ଯାଇଛୁ ତ ବେଶୀ କିଛି ଆମେ ଜାଣିନଥିଲୁ ସେପଟ ଏରିଆରେ। ଲୋକେସନ୍ ଚେକ୍ କରିକି ଟାଇମ୍ ଲାଗିଥିଲା, ଲେଟ୍ରେ ଟିକେ ପହଞ୍ଚିଥିଲୁ। ଫିର୍ ବି ଭଲ ହୋଟେଲରେ ଆମେ ଯାଇଥିଲୁ। ବାକି ଆମେ ବର୍ତ୍ତମାନ ଯେଉଁ ହୋଟେଲକୁ ଏବେ ଯିବୁ, ଆଗରୁ ମାନେ ମୁଁ ଦେଖିଛି ସେଇଟା, ମାନେ ଫିଲ୍ମରେ ଦେଖିଛି କି ମାନେ ଏମିତି ଡାଇରେକ୍ଟ କେବେ ବି ଯାଇନଥିଲି, ସେଇଟା ମୋର ଫାର୍ଷ୍ଟ ଟାଇମ୍।
କ'ଣ ସାଙ୍ଗ, ଆପଣମାନେ ବି କେବେ ଯାଇଛନ୍ତି କି ନାହିଁ, କମେଣ୍ଟ।
ସାର୍ ପୁରା ଜୋସ୍ରେ ଗାଡ଼ି ଚଲାଇବାରେ ବ୍ୟସ୍ତ, ଯେହେତୁ ଭୋକ ଲାଗିଲାଣି ସେଥିପାଇଁ।
ଆମେ ହୋଟେଲ ଖୋଜି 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 ବହୁତ ବାଟ ଯାଇଥିଲୁ। ଯେହେତୁ ଆମେ ନୂଆ ଜାଗାରେ ଜାଣିନୁ କିଛି, ସେଥିପାଇଁ ବହୁତ ଟାଇମ୍ ୱେଟ୍ କରିବା ପାଇଁ।
ଏତେ ବୁଲିବା ବୁଲିବା ପରେ ଫାଇନାଲ୍ ଆମେ ହୋଟେଲ ପାଖାପାଖି ପହଞ୍ଚି ଯାଇଥିଲୁ।
On Spotify Premium. Tap the banner to learn more. Let me give you the
ଚାଲନ୍ତୁ ଦେଖିବା କେମିତି ହୋଟେଲ ଅଛି, କ'ଣ ଅଛି। ପିଙ୍କୁ ଆଗେଇ ଚାଲିଲେ, ସାର୍ ବି ଆଗେଇ ଚାଲିଲେ, ତାଙ୍କ ପଛେ ପଛେ ମୁଁ ଚାଲିଛି। କୁଆଡ଼େ ଡାକି ନେଉଛୁ, ଚାଲନ୍ତୁ ଦେଖିବା।
ବିମାନ ସଫର ପାଇଁ ଗଲେ ଫିଲ୍ମରେ ଦେଖିଛି କି ଭିଡ଼ିଓରେ ଦେଖିଛି, ଡାଇରେକ୍ଟ କେବେ ଯାଇନଥିଲି। ଚାଲନ୍ତୁ ଦେଖିବା।
ଚାଲ ଚାଲ, ଆଗକୁ ମାଡ଼ି ଚାଲ।
ୟୁଟ୍ୟୁବରେ ଦେଖୁଥିଲେ, ଆଜି ଫାଇନାଲି ଆସି ପହଞ୍ଚି ଯାଇଛି।
ରାଇଟ୍, ଚାଲ, ଫାଇନାଲି ଭାଇଜାକ୍।
ଆମେ ଏବେ ରାସ୍ତା କେତେ
ନା, ତା ନାଁ ହେଉଛି ଗୋବାକ।
ହଁ, କୁହନ୍ତୁ।
ସେପଟେ ମଙ୍ଗଳଗିରି, ମଙ୍ଗଳାଗିରି।
ଏବେ ତ ମୁଁ ବ୍ୟସ୍ତ ଅଛି ଟିକେ, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରିବି।
କାକିନାଡ଼ା ଷ୍ଟେସନରେ ବସି ଖାଉ। କାକିନାଡ଼ା ଟ୍ରେନ୍ ଆସିବ, ଫୁଡ ଅର୍ଡର ଦିଆହବ, ବସୁନା, କଣ ଦେଖୁନ ମେନୁ ବସିକି।
ହଁ, ବ୍ୟସ୍ତ ଅଛି ମୁଁ। ଆଗକୁ ଆମେ ଗୋଟେ ଭାଇଜାଗ ଦେଖନ୍ତୁ, ଆଗକୁ ଏଣ୍ଟ୍ରି କଲେ ସେଠି କାକି।
ଫାଇନାଲି ଭାଇଜାକରେ ପହଞ୍ଚି ଯାଇଛୁ।
ଭାଇଜାଗରୁ ଯାଇକି ଆମେ ଆରକେ ସି ବିଚ୍ ବୁଲିକି ଆସି ସାରିଲୁଣି। ଏବେ ଆସି ପହଞ୍ଚିଛୁ, ଏଟା କ'ଣ ଥିଲା, ପ୍ଲାଟଫର୍ମ ନମ୍ବର 65। ନାଁଟା ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ।
ଏବେ ଖାଇବା ଆସିବ ଟ୍ରେନରେ, ଫାଇନାଲି ଖାଇବା।
ଭୁବନେଶ୍ୱରରୁ ମଗା ହେଇଛି, ଭୁବନେଶ୍ୱରରୁ ଖାଇବା ମଗା ହେଇଛି, ଆସିକି ପହଞ୍ଚିବ।
କାକିନାଡ଼ା।
କାକିନାଡ଼ା କୋଠା ଦେଖନ୍ତୁ।
ରାମଚନ୍ଦ୍ର।
କାକିନାଡ଼ାରେ ଟ୍ରେନ୍ ଆସି ଟ୍ରେନ୍ ଲାଇନରେ ଏପଟେ ଆସି ପହଞ୍ଚିଯିବ। ତାପରେ ସାର୍ ଆମର ମେନୁ ଦେଖୁଛନ୍ତି, କିଛି ଅର୍ଡର କରିବେ।
ଏଗୁଡ଼ା ସବୁ dessert, ice cream, milk shakes, mocktails.
ଟ୍ରେନ୍ ସବୁ ରେଡି ଖାଇବା ଆସିବା ପାଇଁ। ଟ୍ରେନ୍ ଲାଇନ୍ ବି ରେଡି। ବାସ୍, ଖାଲି ଖାଇବା ଅର୍ଡର ହେଲେ ଟ୍ରେନଟା ଆସିଯିବ। କଣ ଅଛି?
ତମେ ନାନ୍ ଖାଇବ ନା ତନ୍ଦୁରୀ ଖାଇବ? ତନ୍ଦୁରୀ। Prawns, how much? Chilli prawns ଖାଇବା। ବିରିୟାନୀ
इतना बिरयानी का है, नॉनवेज का है ना, वो राइस क्वान्टिटी थोड़ा ज़्यादा है, तो उसका ऊपर आएगा काली चिकन।
ओके, चिकन दम बिरयानी में राइस क्वांटिटी कम आएगा, बाकी सब में ज़्यादा आएगा। चिकन टिक्का बिरयानी?
चिकन टिक्का का बन।
ओके, रोटी फ्री। वेज मेन कोर्स में what is best? क्या रहेगा इसमें से? मशरूम।
वेज मेन कोर्स में
मशरूम मसाला।
मशरूम मसाला और पनीर काजू मसाला।
नहीं, पनीर में कुछ नहीं चाहिए, पनीर काजू नहीं चाहिए। मशरूम
मशरूम मसाला नहीं तो दाल मशरूम मसाला अच्छा है।
हाँ, mushroom masala one. How many person? कितना जन आदमी खाएंगे मशरूम? दो आदमी, टू पर्सन।
तीन आदमी में थोड़ा थोड़ा।
हो जाएगा। ओके, हो गया ये। अब झींगा में लेकिन hello, hello. Veg, non veg? Hold on, hold on.
ଆସିନି ଖାଇବା।
ଏତିକି।
ପଳେଇଲା ସିଆଡ଼କୁ ଭୁଲରେ।
ସେମାନେ ସମସ୍ତେ ମିଶି ଖାଉଛନ୍ତି, ମୋର ଖାଇବା ଆସିନି। ହେଲେ ମୁଁ ସମସ୍ତେ ଖାଉଛନ୍ତି, ଖାଲି ଅନଉଛି।
ଦି ଜଣ।
ସେ ବି ଖାଉଛନ୍ତି, ପିଙ୍କୁ ବି ଖାଉଛନ୍ତି। ମୁଁ ଏକାଟିଆ ବାକି ପଡ଼ିଯାଇଛି, ଖାଲି ପ୍ଲେଟ୍ ଧରି ବସିଛି, ଆସିନି। ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି।
ଏଗୁଡ଼ା ଆରମ୍ଭ କରାଯାଏ।
ମତେ କହୁଛ?
ହୁଁ।
ବନ୍ଦେ ଭାରତ ଏକ୍ସପ୍ରେସ୍ ନା କ'ଣ? କରିବେନି କି? ଇଏ ଅଛି, ରାସ୍ତା ଜାମ୍ ଅଛି, ସେଇଥିପାଇଁ ରହିଛି। ଦେଖନ୍ତୁ, ଏଠି ଅଛି ବିରିୟାନୀ, ଏଠି ଅଛନ୍ତି ତାଙ୍କ ଖାଦ୍ୟ।
ମୁଗ ତ ନବ, ପୁଳେଇ ପୁଳେଇ ଖାଇବ।
ଖାଇକି ପୁରା ଧୂଆଁ କରିବା ପରେ ବାହାରି ଯାଉଛୁ ଏବେ, ପୁଣି ଯିବୁ ବୁଲିବା ପାଇଁ। ଖାଇକି ପୁରା ଧୂଆଁ କରିଦେଇଛନ୍ତି ସବୁ। ଏଠି ଚାଇନିଜ ମାନେ ବି କିଛି ଖାଉଛନ୍ତି। ନା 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 ନା, ଆଉ କଣ କଥା ହେବି? ନା ନା ନା, ଦରକାର ନାହିଁ, ଥାଉ। ହେ।
ଜାପାନ କି ଚାଇନା ଜାଣିବାର ଅଛି ନା, ଜଣା ପଡ଼ିବ।
ଫାଇନାଲି ଆମେ ଖାଇସାରିବାରେ ବାହାରି ଆସିଥିଲୁ। ଆପଣମାନେ ଭାବୁଥିବେ ହୋଟେଲ ତ ବୁଲିବୁ, ହୋଟେଲ ନାଁ କ'ଣ? ହୋଟେଲ ନାଁ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ଲାଟଫର୍ମ 65। ବହୁତ ହି ଭଲ ଥିଲା। ତାପରେ ଆମେ ଖାଇସାରିବା ପରେ ବାହାରି ଆସିଥିଲୁ ସେଠୁ।
ଆମେ ରିଟର୍ଣ୍ଣ କଲୁ।
ତାପରେ ଆମେ ନେକ୍ସଟ କୁଆଡ଼େ ଯାଉଛୁ, ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓରେ।
ରିଟର୍ଣ୍ଣ କରି ତାପରେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଏବେ ରହୁଛି,
ଏବେ ରହୁଛି, ବାଏ ବାଏ।